ଆମ ଦେଶ ଭାରତ ସ୍ୱାଧୀନତାରୁ 78 ବର୍ଷ ପୂରଣ ହୋଇଛି। ଆଜକୁ 31 ବର୍ଷ ପୂର୍ବେ ତଥା 1994 ମସିହାରେ ଗୋଟିଏ ଛୋଟ ଗ୍ରାମକୁ ବିଦ୍ୟୁତ୍ ସଂଯୋଗର ସୌଭାଗ୍ୟ ଅର୍ଜନ କରିଥିଲା। ସେ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ 4 ନମ୍ବର ୱାର୍ଡ ଧାନବରଖୁଣ୍ଟା। ସୋର ବ୍ଲକର ଏହି ଧାନବରଖୁଣ୍ଟା ବ୍ଲକର ଶେଷ ସୀମା ସହିତ ତିନୋଟି ବ୍ଲକ ଯଥା ସୋର, ଖଇରା ଓ ସିମୁଳିଆ ବ୍ଲକର ସୀମାସ୍ଥଳରେ ଅବସ୍ଥିତ। ତେଣୁ ଏହି ଗ୍ରାମ ସବୁବେଳେ ଅବହେଳିତ। ମୌଳିକ ଅଧିକାର ସହିତ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟର ସୁଚାରୁ ରୂପେ ପାଉନଥିବା ଗ୍ରାମବାସୀଙ୍କ ଅଭିଯୋଗ। ଏହି ଛୋଟିଆ ଗ୍ରାମକୁ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସ୍ୱର୍ଗତ କାର୍ତ୍ତିକ ମହାପାତ୍ରଙ୍କ ଅବଦାନ ଅତୁଳନୀୟ। ତାଙ୍କରି ପ୍ରଚେଷ୍ଟାରେ 1994 ମସିହାରେ ବିଦ୍ୟୁତ୍ ସଂଯୋଗ ଧାନବର ଖୁଣ୍ଟାରେ ହୋଇଥିଲା। ବିଦ୍ୟୁତ୍ ସଂଯୋଗର 4ରୁ 5 ବର୍ଷ ପରେ ଟ୍ରାନ୍ସଫର୍ମର ଥିବା ଦୁଇଟି ଖୁଣ୍ଟି ଦକ୍ଷିଣ ଆଡ଼କୁ ଢଳିଯାଇ ବିପଦ ସଂକୁଳ ଅବସ୍ଥା ରହିବା ସହିତ ଖଣ୍ଡେ ଛୋଟ କାଠ ପଟାରେ ଡ୍ରାଫ୍ଟ ବନ୍ଧାଯାଇଛି ଏବଂ ଏବି ସୁଇଚ୍ ମଧ୍ୟ ଭାଙ୍ଗି ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ସେମିତି ଅଛି। ଏଣୁ ଗ୍ରାମବାସୀମାନେ ଭୟଭୀତରେ ଅଛନ୍ତି। ଏହି ବିପଦ ସଂକୁଳ ପାଇଁ ବିଗତ ଦିନ 5ରୁ 6ଟି ଗୋରୁଗାଈ ମୃତ୍ୟୁ ହୋଇଥିବା ବେଳେ 3ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭଗବାନଙ୍କ ଦୟାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ବିଦ୍ୟୁତ୍ ବିଭାଗର ନେସ୍କୋ କମ୍ପାନୀ ଗଲା ପରେ ଏବେ ଟାଟା କମ୍ପାନୀର ଟିପିଏନ୍ଓଡିଏଲ୍ ବିଭାଗ ଏହି କାର୍ଯ୍ୟ କରୁଅଛି। କିନ୍ତୁ ଅନ୍ୟ ଆଡ଼େ ନୂଆ ଖୁଣ୍ଟି ତାର ସଜାଡ଼ୁଥିବା ବେଳେ କିନ୍ତୁ ଏହି ଗ୍ରାମର ଲୋକମାନେ ଅଭିଯୋଗ କଲେ ମଧ୍ୟ ଏହାର ମରାମତି ଏପର୍ଯ୍ୟନ୍ତ କୌଣସି ହୋଇପାରି ନାହିଁ। ଆଶ୍ଚର୍ଯ୍ୟର କଥା, ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଢଳିଥିବା ଖୁଣ୍ଟିର ମରାମତି ନ କରିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇ ଘରକୁ ଘର କିଛି ଟଙ୍କା ଆଦାୟ କରି ନିଜସ୍ୱ ଖର୍ଚ୍ଚରେ ପିଲର ଉଠାଇ ଛୋଟ ଛାତ ପକାଇ ତାହା ଉପରେ ଟ୍ରାନ୍ସଫର୍ମର ରଖିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଟାଟାର କର୍ମଚାରୀ ଆସୁଛନ୍ତି କେବଳ ବିଲ୍ ପାଇଁ, ଚୋରା ହୁକ୍ ଧରିବା ପାଇଁ। ଏହା ସହିତ ଯେଉଁମାନେ ନୂଆ ବିଦ୍ୟୁତ୍ କନେକ୍ସନ ପାଇଁ ଚାହୁଁଛନ୍ତି, ସହଯୋଗ ନ କରିବା ପାଇଁ। କିନ୍ତୁ ଟ୍ରାନ୍ସଫର୍ମର ଅବସ୍ଥା କାହାକୁ ଦେଖାଯାଉ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।